ର୍ତ୍ତିକ ମାହାତ୍ମ୍ୟ ଷଷ୍ଠ ଅଧ୍ୟାୟ। ନାରଦ ଉବାଚ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମବଚନେ ଶୁକ୍ରମୁନି। ଜଳନ୍ଧରକୁ କରି ପୂଜା ସିନ୍ଧୁ ଦେଶରେ କଲେ ରାଜା। ସେ ରାଜା ଜାତ ରୁଦ୍ର ଅଂଶେ, ବିଶେଷ ଇନ୍ଦ୍ର ଅପଯଶେ। ଅନଳୁ ଜଳ ଉପଜିଲା, ତେଣୁ ଅସୁର ବୁଦ୍ଧି ହେଲା। ବିଧାତା ଗଲେ ବର ଦେଇ, ଶୁକ୍ରଙ୍କ ତହୁଁ ଶିକ୍ଷା ପାଇ। ସର୍ବସମ୍ପଦ କଲା ଠୁଳ, ସିନ୍ଦୁର ଦେଶେ ମହିପାଳ। ଅସୁର ନାରାୟଣ ଡରେ, ଲୁଚି ଯେ ଥିଲେ ତଳପୁରେ। ସେ ସର୍ବ ଶୁକ୍ରଙ୍କ ଆଦେଶ, ମିଳିଲେ ଜଳନ୍ଧର ପାଶେ। ଶମ୍ଭୁ ନିଶମ୍ଭୁ ବାଣାସୁର, ଅଘା ଶକୁନି ଶଙ୍ଖାସୁର। ମନେ ଦୁର୍ଗତି ସୁମରିଲେ, ଜଳନ୍ଧରକୁ ଆଶ୍ରା କଲେ। ସାଗର ସୁତା ତାଙ୍କୁ ଦେଖି, ବନ୍ଧୁ ସୋଦର ଭାବେ ଲେଖି। ସମ୍ପଦ ଦେଇ ରଖେ ପାଶେ, ଶୁକ୍ରଙ୍କ ବାକ୍ୟ ଉପଦେଶ। କାଳ ନଉମି ଦୈତ୍ୟ ଜେମା, ରୂପେ ସୁନ୍ଦରୀ ଦିତି ଉମା। ନାମ ତାହାର ବୃନ୍ଦାବତୀ, ସର୍ବଲକ୍ଷଣା ସାଧୁ ସତୀ। ସେ କନ୍ୟା ଶୁକ୍ର ମନ୍ତ୍ରୀ ବୋଲେ, ଜଳନ୍ଧରକୁ ବିବାହ କଲେ। ସେ ସତୀ ପତି ବ୍ରତ ପୁଣ୍ୟ, ଅସୁର ତେଜ ଦିନୁ ଦିନେ। ଦନୁଜ ବଳ ସଙ୍ଗେ ଘେନି, ଜିଣିଲା ସକଳ ମେଦିନୀ। ସପତ ଦ୍ୱୀପେ ଚକ୍ରବର୍ତ୍ତୀ, ହୋଇଲା ସାଗର ସନ୍ତତି। ସାଗର ସୁତ ଏକ ଦିନେ, ବିଜୟ ସମ୍ଭବ ଆସନେ। ଶୁକ୍ର ସହିତେ ଦୈତ୍ୟ ବଳ, ସନ୍ନିଧି ଅଛନ୍ତି ସକଳ। ଏମନ୍ତ ରାହୁ ମହାଦୈତ୍ୟ, ପାତାଳପୁରୁ ଉପଗତ। ମିଳିଲା ଜଳନ୍ଧର ଆଗେ, ନିଜ ଶରୀର ବେନି ଭାଗେ। ତାହାକୁ ଦେଖି ସିନ୍ଧୁସୁତ ବୋଲଇ କି ବିପରୀତ। କେ ତତେ କଲା ବେନିଖଣ୍ଡ, କାହିଁ ପାଇଲୁ ଏଡ଼େ ଦଣ୍ଡ? ଏମନ୍ତ ଜଳନ୍ଧର ବାକ୍ୟେ, ରାହୁ କହଇ ଅତି ଶୋକେ। ଭୋ ଦେବ ଏ କର୍ମ ମୋହର, ଭୃଗୁନନ୍ଦନକୁ ପଚାର। ରାଜା ବଚନେ ଶୁକ୍ରମୁନି, କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ଶାପେ ହତ ଶିରୀ, ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦରେ ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଔଷଧ ସହିତେ। ଯେ ଅପସରା ଅଷ୍ଟନାରୀ, ଅମୃତ ଘେନି ଦିନ ତରି। ଏମନ୍ତ ଉପଜିଲେ ଯେତେ, ବିଷ୍ଣୁ ଦେବ ତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀକୁ ବିବାହଇ। ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବରି ସର୍ବମେଳେ, ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି, ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭ ଉତ୍ପତ୍ତି। ଚତୁରପଣେ ବୁଦ୍ଧି ବଳେ, ମିଳିଲେ ଦେବତାଙ୍କ ମେଳେ। ସୁଧା ବକିଲା ଆଗ କରି, ଦେଖି କୋପିଲେ ନରହରି। ଚକ୍ର ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗୁ ବେନିଖଣ୍ଡ। ଅମୃତ ପ୍ରସାଦୁ ନ ମଲା, ଏକ ଉଭୟ ମୃତ୍ୟୁ ନେଲା। ତା ଦେଖି ବଳି ଆଦି ଦୈତ୍ୟ, ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଦେ ବସି, ଅନେକ ନିଶାଚରେ ନାଶି। ଭୟ ବାଜିଲେ ଦୈତ୍ୟ ବଳ, ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ରେ ଅଭିମାନେ, ଶରଣ କଲେ ତ୍ରିଲୋଚନେ। ଅସୁର ସେଇ ମତ ହୋଇ, ଲୁଚିଲେ ତଳ ପୁରେ ଯାଇ। ଏବେ ତ ଉଦ ଯୋଗ କାଳେ, ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର, ଅତି ଦୁର୍ଗତିର ଉଦ୍ଧାର। ଏବେ ପୁଛିଲ ଯେଉଁ କଥା, କହିଲି ଶୁଣ ମହାରଥା। ଏ ବାକ୍ୟ ମନ୍ତ୍ରୀ ମୂର୍ଖ ଶୁଣି, କୋପେ କମ୍ପଇ ବୀରମଣି। ଘସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ? ତହୁଁ ଯେତକ ଉପଜିଲା, ସବୁ ତ କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷକାର, ସେ ଘେନି ଏଡ଼େ ଗର୍ବ ତାର। ସବୁ ତା ବାହୁ ଉଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ, ଶୁଣିକି ବୋଲେ ସଚି ସାଇଁ। ଏମନ୍ତ କହି ଦଣ୍ଡଧାରୀ, ରାହୁକୁ ଗୌରବ କରି। ସନ୍ନିଧେ ରଖିଲା ବିଶ୍ୱାସେ, ତକ୍ଷଣେ ଗଲା ସ୍ୱର୍ଗ ଦେଶେ। ତାହାଙ୍କୁ କହି ଦୂତ ବେଗେ, ମିଳିଲା ସୁରପତି ଆଗେ। ଘସ୍ମର ନାମ ସେ ବିଦିତ, ମୁଁ ଜଳନ୍ଧର ରାଜଦୂତ। ସେ ରାଜା ସାଗର ନନ୍ଦନ, ଅଟଇ ବୈରୀ ଗଞ୍ଜନ। ମୁଁ ତାର ଆଣିଛି ବାରତା, ଶୁଣାଇ ସକଳ ଦେବତା। ପୂର୍ବେ ଯେ ମନ୍ଥିଲ ସାଗର, ବିଷ୍ଣୁ ସହିତ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ, ତୁମ୍ଭେ ଆଣିଛ ତାହା ସର୍ବ। ବିଚାରେ ପିତା ଦ୍ରବ୍ୟ ତାର, ସାଗର ସୁତ ଜଳନ୍ଧର। ତୁମ୍ଭକୁ ଦେଇଛି ତଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ। ମୋର ଗୋଚରେ ଦିଅ ବେଗେ, ଘେନାଇ ଆସି ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ, କୁଶଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି, କୋପେ କହଇ ବଜ୍ରପାଣି। ବାସବ ଆଜ୍ଞା ପରିମାଣେ, ଧାଇଁଲେ ସେ କିଙ୍କର ଗଣେ। ଘସ୍ମର କେଶ ଧରି ନେଲେ, ନଗ୍ରେ ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ, ସିନ୍ଧୁକ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରୋଗେ। ସକ୍ରୋଧେ ସାଗର ନନ୍ଦନ, ସାଜିଲା ଅସୁର ସୈନ୍ୟ।
ଶୁକ୍ରମନ୍ତ୍ରୀକି ବେଗେ ନେଇ ସ୍ୱର୍ଗକୁ କଲା ଅଟକାଇ। ସହସ୍ରେ କ୍ଷୌଣୀ ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବ ତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତ ମିଳି ରଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପଦ୍ରବ ଦୂରେ ଏଡ଼ି। କରନ୍ତି ସେହି ଘୋର ଋଣ ବିନ୍ଧନ୍ତି କୋଟି କୋଟି ବାଣ। ଦୁନ୍ଦୁଭି ନିଶାଚର ଧ୍ୱନି ଶବଦେ କମ୍ପ ପୁରେ ତିନି। ବିବିଧ ଅସ୍ତ୍ର ଆତଯାତ ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର ଯେନେ ପର୍ବତେ ଜଳନ୍ଧର। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ସୁଜିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସଇନି। ରାଜା ଛାମୁଙ୍କୁ ଘେନି ଯାନ୍ତି ତଦନ୍ତରେ ବୃହସ୍ପତି। ଦ୍ରୋଣାଦ୍ରି ପର୍ବତରୁ ଆଣି ଯା ନାମ ବିଶଲ୍ୟକରଣୀ। ଯେ ବୃକ୍ଷ ପତ୍ରେ ରସ ନେଇ ଦେବଙ୍କୁ ଜୀବ ଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ ରାତ୍ର ପାଇଲେ ରଣଗୋଳ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ। ଶୁକ୍ରଙ୍କୁ ପଚାରିଲା ରାଇ ବୋଲଇ ଶୁଣ ବାକ୍ୟ ସାଇଁ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରାଇ ନିତେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ ତୁମେ ତା କିମ୍ପଇ ନ କହ। ନୃପତି ବଚନେ ସଂଶୟ ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବ କର୍ମରୀତି। ଯେ ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦ୍ରି ପର୍ବତକୁ ଯାଇ। କେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସ ନାଶ ଦେଇ ମୃତ ଦେବତାଙ୍କୁ ଜିଆଇଁ। ଏ କଥା ସତ୍ୟ ନୃପମଣି ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି। ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ। ଉପାଡ଼ି ଆଣିଲେ ତ୍ୱରିତେ ସମୁଦ୍ରେ ପଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି ଯାହା ଅର୍ଜିଲା ସୁରପତି। ଈଶ୍ୱରେ କଲା ଦ୍ରୋହ କର୍ମ ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ। ବିବୁଧ ଗଣେ ତୁମ୍ଭେ ଶୁଣ ଦ୍ରୋଣାଦ୍ରି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ। ଗୁପୁତେ ରଖିଥିଲି ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ କାଲି ସମରେ କିବା ଜିଉଁ। ସାଗର ସୁତ ଜଳନ୍ଧର ଛେଦିବି ସଭିଙ୍କର ଶିର। ଉପେକ୍ଷି ସ୍ୱର୍ଗ ପୁରେ ବାସ ପଳାଇ ଯିବା ସର୍ବେ ଆସ। କନକଗିରି ଗୁହାଧିରେ ଗୁପତେ ରହିବା ନିର୍ଭରେ। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବ ଲୋକ ଯାଇ। କାଞ୍ଚନଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି। ଗୁପତେ ରହିଲେ ନିଶ୍ଚିନ୍ତେ ଦେବଙ୍କୁ ନ ଦେଖି ଦୈତ୍ୟେ। ଆନନ୍ଦେ ବିହରନ୍ତି ସ୍ୱର୍ଗେ ସାଗର ସୁତ କର୍ମ ଭାଗେ। ଦେବଙ୍କ ପଣ ଜଣେ ଜଣେ ଆବୋରି ନିଶାଚର ଗଣେ। କାରଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣତରେ। ସକଳ ଲୋକ ପରେ ବାସ ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡ କାର୍ତ୍ତିକ ମାହାତ୍ମ୍ୟ ଦେବ ଲୋକ ଗୋପନଂ ନାମ ଷଷ୍ଠ ଅଧ୍ୟାୟ।